କଳାହାଣ୍ଡି ଜିଲ୍ଲା ମୋହନଗିରି ଅଞ୍ଚଳରେ ବନ୍ୟା ପ୍ରଭାବିତଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ନର୍ଲା ରିପୋର୍ଟର ପ୍ରେମଲାଲ ପଣ୍ଡା।
3 ଦିନ ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ବନ୍ୟା ପରିସ୍ଥିତି ଆସିଥିବା ବେଳେ ଏମରାମପୁର ବ୍ଲକର ମୋହନଗିରି ପଞ୍ଚାୟତର କିଛି ଗାଁ ବନ୍ୟା ଘେରରେ ରହିଛନ୍ତି। ସେମାନଙ୍କୁ ସ୍ଥାନୀୟ ଯୁବକ ଏବଂ କିଛି ଗ୍ରାମବାସୀ ମିଶି ଉଦ୍ଧାର କରି ସ୍କୁଲ ଗୃହରେ ଆଣି ରଖିଛନ୍ତି। ବର୍ତ୍ତମାନ ଆମ ପାଖରେ ଗ୍ରାମର କିଛି ଅଛନ୍ତି, ଯେଉଁମାନେ ବନ୍ୟା ପରିସ୍ଥିତି ଭୋଗିଛନ୍ତି, ସେମାନେ ସ୍କୁଲରେ ଆସି ଆଶ୍ରୟ ନେଉଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ଥିଲା, କ'ଣ ରହିଛି ସମସ୍ୟା।
ଖୁବ୍ ବର୍ଷା ହେଲା ଆଜ୍ଞା, ଆରୁ ପାଏନ୍ ପୁରା ବଢ଼ି ଖୁବ୍ ଟେ ଘର ମାନକେ ସମି ଯାଇଛେ, ଘର ମାନେ ଭୁସୁରି ଭୁସୁରା ଯାଇଛେ। ଆମେ ହେଥିଲାଗି ବିଡିଓ ଆଜ୍ଞା କହୁଛୁଁ ଯେ କିଛି କିଛି ସୁବିଧା କର, ଆମର ଘର ଘରା ଟିକେ ଦେଖି ଦୁଖା ଯାଅ। ଆମେ ଖୁବ୍ ଅବସ୍ଥା ନେଇଛୁ, ଆମର ସରପଞ୍ଚ ଆଜ୍ଞା ଆଣିକରି ସ୍କୁଲରେ ରଖିଛୁ।
ପ୍ରବଳ ବର୍ଷା ହେବା ଫଳରେ ଆମର କାଳିଗଙ୍ଗା ନଦୀରେ ଓଭରଫ୍ଲୋ ହେଲା। ଆମର ଦେଉଲିପଡ଼ା ଗ୍ରାମର କିଛି ଘର ବନ୍ୟା ଜଳରେ ଧୋଇ ହେଇଗଲା। ଆମେ ସାଙ୍ଗେ ସାଙ୍ଗେ ଚାରିଚକିଆ ଗାଡ଼ିରେ ଆମର ମୋହନଗିରି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ସେମାନଙ୍କୁ ଧରି ଆସିଲୁ ଏବଂ କାଲି ଆମେ ପଞ୍ଚାୟତ ତରଫରୁ ତଥା ସରକାରଙ୍କ ତରଫରୁ ଆମେ ପ୍ରାୟ ଯେନ୍ଟାକି ବିସ୍କୁଟ ତିନି ଥର ଦେଲୁ, ଚାହା ବି ଦେଲୁ। ତାପରେ ସନ୍ଧ୍ୟାରେ 8:30 ବଜେ ଖାଇବା ପାଇଁ ଦେଲୁ।
ଆଜ୍ଞା, ରବିବାର ଦିନ 4 ବଜାରୁ ତ ପାନି ବର୍ଷା ହେଇଗଲା। ତ ରବିବାର ସୋମବାର ଦିନ ଗୋଟେ ତ କିଛି ବାହାରି ନା। ସୋମବାର ଦିନ ତ ସବୁ ସେ ଡଙ୍ଗର ପାଣି ପାହାଡ଼ ଆସିକରି ଆର ଦୁଇ ଆଡ଼େ ନାଲା ଅଛି ଆଜ୍ଞା, କାଳିଗଙ୍ଗା ନାଲା ବି ଆର୍ ସେ ଡଙ୍ଗର ଶିଲା ଡଙ୍ଗର ନାଲା ବି ଆସିକରି ଦ୍ୱାର ସବୁ ମାଡ଼ିଗଲା। ଘର ପୁରେ ସବୁ ଭୁସୁଲି ଯାଇକରି ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗା ଯାଇଛି ଆଜ୍ଞା।
ଘର ଦ୍ୱାର ଭାଙ୍ଗି ଯାଇଛି ଆଜ୍ଞା। ଛେଲି ମେଢ଼ାମାନଙ୍କୁ ଆଜ୍ଞା ଦୁସରା ଘରକୁ ନେବାକୁ ପଡ଼ିଲା। ପାଣି ବହୁତ ଆଜ୍ଞା, ଯାକ ପାଣି ହେଲା ଅଣ୍ଟେ ଯାକ, ଆରୁ ବହୁତ କ୍ଷୟକ୍ଷତି ହେଇଛି।
ହଁ, ଆପଣମାନେ ଶୁଣୁଥିଲେ, ଯେଉଁମାନେ ଥିଲେ ଆମ ଏଠି ଅଛନ୍ତି, ଆଶ୍ରୟ ନେଉଛନ୍ତି ସ୍କୁଲରେ, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଉଛି ଏବଂ 40 ପରିବାର ଏଠି ଆଶ୍ରୟ ନେଇଛନ୍ତି। କଳାହାଣ୍ଡି ମୋହନଗିରିରୁ ପ୍ରେମଲାଲ ପଣ୍ଡା, କଳିଙ୍ଗ ଟିଭି।